ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଅଟେ। ଏହି ଦିନ ଛତୁଆ, ଦହି, ଗୁଡ଼, କଦଳୀ ଓ ନଡ଼ିଆ କୋରାକୁ ମିଶାଇ ଭୋଗ କରାଯାଏ। ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ କେଉଁଭଳି ଭାବେ ପଣା ସଂକ୍ରାନ୍ତି ବା ନବବର୍ଷ ପାଳନ କରାଯାଉଛି। କିମ୍ବଦନ୍ତୀ ଅନୁସାରେ ପ୍ରତ୍ୟେକ ବର୍ଷ ମୀନ ସଂକ୍ରାନ୍ତି ଠାରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଦେବୀ ମାଙ୍କର ଖଣ୍ଡପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଚୈତ୍ର ପୂର୍ଣ୍ଣମୀ ଦିନ ବା ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ପାଞ୍ଜି ନିର୍ଦ୍ଧାରିତ ଅନୁସାରେ ଘଟ ଉଠାଯାଇଥାଏ। ବିଶ୍ୱାସ ରହିଛି, ଯିଏ ମାନସିକ କରି ଉପବାସ ରହି ଏହି ଓଷା କରିଥାଏ, ମା କାଳିକା ତାର ମନସ୍କାମନା ପୂରଣ କରିଥାନ୍ତି। ପ୍ରାଚୀ ଉପତ୍ୟକାର ସତବାଜୀ ତୋଟାଠାରେ ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ଦ୍ୱାଦଶ ଭାଗବତ ଗାଦି ମେଲଣ ଅନୁଷ୍ଠିତ ହୋଇଯାଇଛି। କାକଟପୁର ସୋମେଶ୍ୱର ଅମରେଶ୍ୱର ବିଶିମାତ୍ରୀ ସ୍ଥାନରେ ମହାବୀର ହନୁମାନଙ୍କ ମନ୍ଦିରରେ ଭକ୍ତମାନେ ପୂଜା ଅର୍ଚ୍ଚନା କରିଥିଲେ। ପଣା ସଂକ୍ରାନ୍ତି ପାଇଁ ସମଗ୍ର ପ୍ରାଚୀ ଉପତ୍ୟକା ଉତ୍ସବ ମୁଖର ହୋଇପଡ଼ିଥିଲା।
ସଦାଦାସ ତୋଟା ମେଳଣ ବହୁ ପ୍ରାଚୀନ ଏବଂ କେଉଁ ଆଦିମ କାଳରୁ ଏ ସଦାଦାସ ତୋଟା ବହୁ ପରମ ସାଧୁ ସଦାଦାସଙ୍କର ଏଇ ତୋଟାରେ ଏ ଭାଗବତ ବାସୁଦେବ ମେଳଣ କରାଯାଉଛି। ସନ୍ନିକଟ 12 ଗୋଟି ଗ୍ରାମରୁ ବାସୁଦେବ ଗୋସାଇମାନେ ସୁସଜ୍ଜିତ ବିମାନରେ ମାନେ ଆମର ମହାବିଷୁବ ସଂକ୍ରାନ୍ତି ଅବସରରେ ପ୍ରାତଃ ମୁହୂର୍ତ୍ତରେ ଏକତ୍ରିତ ହୁଅନ୍ତି ଏବଂ ଏକତ୍ରିତ ହେଲା ପରେ ବାଣ ଆତସବାଜି କାର୍ଯ୍ୟକ୍ରମ ହୁଏ ଏବଂ ତାପରେ ଗାଦି ଗୋସାଇମାନେ ମଣ୍ଡପରେ ଆସୀନ ହେଲା ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ।
ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ କଟକ ଜିଲ୍ଲା ଟାଙ୍ଗୀର ଆରାଧ୍ୟ ଦେବୀ ମା ହାଟଚଉରାଙ୍କ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଘଟ ସ୍ଥାପନା ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ପ୍ରତ୍ୟେକ ବର୍ଷ ସମାରୋହରେ ଉତ୍ସବଟି ପାଳନ କରାଯାଏ ଗରଭଣା ସଂକ୍ରାନ୍ତି ଅର୍ଥାତ୍ ପଣା ସଂକ୍ରାନ୍ତି ଦିନ। 250 ବର୍ଷ ପାଖାପାଖି ଆଉ ଜନୈକ କୈବର୍ତ୍ତ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଚଉରାଟି। ହଁ, ତେଣୁ ଚାରିପଟେ ତାଙ୍କ ହାଟ ଥିଲା, ତେଣୁ ତା ନାଁଟା ଦେଲେ ହାଟ ଚଉରା।
ଯାଜପୁର ଜିଲ୍ଲା ସିଂହାପୁରଠାରେ ପ୍ରସିଦ୍ଧ ମହାପ୍ରଭୁ ନାରାୟଣ ଗୋସାଇଙ୍କ ସିଂହାସନ ବିଜେ ଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଯାତ୍ରା 3 ଦିନ ଧରି ଚାଲିଥାଏ ଓ ବର୍ଷକ ଯାକ ଜଳାଶୟୀ ହୋଇ ରହିଥିବା ନାରାୟଣ ଗୋସାଇଁ ଭକ୍ତଙ୍କୁ ଦର୍ଶନ ଦେଲେ। ପରମ୍ପରା ଅନୁସାରେ କଳସ ପୂଜା, ହୋମଯଜ୍ଞ ଆଦି କରାଯାଇଥାଏ। ପୁରୀ ଜିଲ୍ଲାର ଆରାଧ୍ୟ ଦେବ ପଞ୍ଚମୁଖୀ ହନୁମାନଙ୍କ ପାଖରେ ଖୁବ୍ ଆଡ଼ମ୍ବର ସହ ନବବର୍ଷ ପାଳନ ହୋଇଛି। 108 କଳସୀ ବସାଯାଇ 108 ହନୁମାନ ଚାଳିଶା ଓ ଅଖଣ୍ଡ ନାମଯଜ୍ଞ ସଂକୀର୍ତ୍ତନ ଚାଲିଥିଲା। ସତ୍ୟବାଦୀ ଅଞ୍ଚଳର ଭୀମପୁର ଗ୍ରାମର ଗଡ଼ଚଣ୍ଡୀଙ୍କ ମନ୍ଦିରରେ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗାଧୁଆ ସରିବା ପରେ 6 ଇଞ୍ଚରୁ 10 ଇଞ୍ଚ ଲମ୍ବର 2ରୁ 4ଟି ଲୁହାଜାଙ୍ଗ କଣ୍ଟା ପିଠିରେ ଫୁଟାଇଥାନ୍ତି ପାଟୁଆମାନେ। ଅସାଧ୍ୟ ରୋଗ ପୀଡ଼ାରୁ ଉପଶମ ଲାଭ କରିବା ଓ ନିଃସନ୍ତାନମାନେ ସନ୍ତାନ ଆଶାରେ ଏହିଭଳି କଷ୍ଟ ସାଧନା କରିଥାନ୍ତି। ଆଠଗଡ଼ରୁ ରାଜୁ ସ୍ୱାଇଁ, ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ର, ଚୌଦ୍ୱାରରୁ ଡମ୍ବୁରୁଧର ବେହେରା, ଯାଜପୁରରୁ ସୁବ୍ରତ କୁମାର ମଲ୍ଲିକ, କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନ ଓ ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।